ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣମାନେ ଯେମିତି ସବୁବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିବାକୁ ଭଲ ପାଆନ୍ତି, ଆପଣଙ୍କ ପାଇଁ ଗୋଟେ ସେମିତି ନୂଆ ସୋରୁମ୍, ନୂଆ ଜାଗା। କିନ୍ତୁ ଭାଇ ଅଛନ୍ତି ଆମର ପୁରୁଣା ସେଇ ବୁଟା ଭାଇ ଅଛନ୍ତି, ଫାଷ୍ଟ ଚଏସ୍ ମହିନ୍ଦ୍ରାର। ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ବି ସିଏ ତାଙ୍କର ସିଆ କାର୍ ଚଏସ୍।
ସିଆ car choice.
Mahindra ସାଙ୍ଗରେ ମିଳିତ ଉଦ୍ୟମରେ ହେଇଯାଇଛି ଆମର ପାଣ୍ଡେରାରେ, ଉଦ୍ଘାଟିତ ବି ହେଇଯାଇଛି ଅଲରେଡ଼ି ସରସ୍ୱତୀ ପୂଜା ଦିନ। ଆଉ ବୁଟା ଭାଇ, ଅନ୍ୟ ବର୍ତ୍ତମାନ କେମିତି କ'ଣ ଚାଲିଛି? ଆପଣ ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି?
ହଁ, ଲୋକଙ୍କର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଆମେ ଭାବୁଥିଲୁ ନୂଆ ସୋରୁମ୍ ଟିକେ ରେସ୍ପନ୍ସ ଭଲ ରହିବନି ବୋଲି। ଯେହେତୁ ଆମେ ମହିନ୍ଦ୍ରା ସହିତ ଜଡ଼ିତ ଅଛୁ, ହେଲା କି ଆମକୁ ଲୋକଙ୍କର ବହୁତ ରେସ୍ପନ୍ସ ଭଲ ବି ଆସୁଛି। ଆମେ ସୋରୁମ୍ ଓପନିଂ କରିବା ଦିନଠୁ ଆରମ୍ଭ କରିକି ବର୍ତ୍ତମାନ ଲୋକଙ୍କର ବହୁତ ଚାହିଦା ଅଛି। ତା ଭିତରେ ବି ଆମେ ବି ବହୁତ ଗାଡ଼ି ବି ବୁକିଂ ବି କରିସାରିଲାଣୁ। ଆ ଭିତରେ 5-6 ଦିନ ଗାଡ଼ି ବୁକିଂ କରିସାରିଲାଣୁ। ଆ ଭିତରେ ଦୁଇଟା ବି ଗାଡ଼ି ଡେଲିଭରି ବି ଦେଇସାରିଲାଣୁ। ତେଣୁକରି ସେମିତି କିଛି ଅସୁବିଧା ନାହିଁ। ଆମେ ଯେଉଁଟା ଡର ଥିଲା, ଆମ ସେଇଟା ପୁରା କ୍ଲିଅର ହେଇଯାଇଛି।
ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ତାଙ୍କ ସୋରୁମ୍ ଏମିତି ଆଗକୁ ଆଗକୁ ଚାଲୁ, ଆପଣଙ୍କ ପାଇଁ ନୂଆ ନୂଆ ଗାଡ଼ି ସବୁ ସେ ଏମିତି ନେଇକି ଆସନ୍ତୁ ସେକେଣ୍ଡ ହ୍ୟାଣ୍ଡର ଜବରଦସ୍ତ ପ୍ରାଇସିଂରେ। ଆଉ ବୁଟା ଭାଇ, ଆମର କେମିତି ଲୋକ ଆସିବେ, ବାଟ କେମିତି କ'ଣ ରହିଛି?
ଏଇଟା ଆମର ପୁରୀ ବାଇପାସ୍ ରୋଡ଼, ପାଣ୍ଡାରା। ପାଣ୍ଡାରାରେ ଅବସ୍ଥିତ ଅଛି। କିଛି ଅସୁବିଧା ହେବନି। ଆପଣଙ୍କ ଲୋକେସନ୍ ବହୁତ ଜବରଦସ୍ତ ଲୋକେସନରେ ବି ଗାଡ଼ି ସୋରୁମ୍ ଆମର ହେଇଛି। କିଛି ପ୍ରୋବ୍ଲେମ୍ ହେବନି, କିଛି ଅସୁବିଧା ହେବନି।
ପୁରା ହାଇୱେ ଉପରେ ଅଛି ଆପଣଙ୍କ ପୁରୀ ବାଇପାସ୍ ରୋଡ଼ରେ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଛି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ଦେଇଦେଇଛି ତଳେ ଯେଉଁ ଲିଙ୍କଟା, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଦେଖିବାକୁ, ତଳେ ନମ୍ବର ଆସୁଛି, ଆମ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ଛୋଟ ଗାଡ଼ି ଗୋଟେ i10। ଆପଣ ଯେମିତି ବଜେଟ୍ ଭିତରେ ଖୋଜନ୍ତି ସବୁବେଳେ, ସିଲଭର କଲର୍ ଅଛି। ଭାଇ, କେଉଁ ଭେରିଏଣ୍ଟ, ମ୍ୟାଗ୍ନା ଅଛି ନା ସ୍ପୋର୍ଟସ୍ କ'ଣ ଅଛି ଏଇଟା?
ଏଇଟା ମ୍ୟାଗ୍ନା ଅଛି।
ମ୍ୟାଗ୍ନା।
ଆଜ୍ଞା।
First owner?
Second owner ଏଟା ଅଛି।
କୋଉ ଇୟର ଅଛି ଭାଇ?
ଏଇଟା 2014ର ଅଛି।
14ର। ତ ଚାଲିଛି କେତେ?
ରନିଂ ବହୁତ କମ୍ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ପର୍ସନାଲ ୟୁଜ୍ ଯେହେତୁ?
ହଁ, ପର୍ସନାଲି ବହୁତ, ହଁ, ଗାଡ଼ି କମ୍ ରନିଂ ଅଛି, କିନ୍ତୁ ବହୁତ କଣ୍ଡିସନ ବହୁତ କମ୍ ଭଲ ଅଛି। ଏଇଟା ଯେହେତୁ ଆପଣ ବି ଗାଡ଼ି ନେଲେ, ଏ ଗାଡ଼ିରେ କିଛି ଆପଣ ୱାଣ୍ଟିଂ କିଛି ପାଇବେନି। ଗାଡ଼ି ନେବେ, ଖାଲି ଚଲେଇବେ।
ଆଉ 14ର ଗାଡ଼ି ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ଯେ 2,85,000 ଅଛି।
2,85,000।
ଆଜ୍ଞା, ଗାଡ଼ିର ଇନ୍ସୁରାନ୍ସ ଫେଲ୍ ଅଛି। 2,85,000ରେ ମୁଁ ଆପଣଙ୍କୁ ନେଗୋସିଏସନ୍ କରିବି, ୱିଥ୍ ଇନ୍ସୁରାନ୍ସ କରିକି ଦେବି।
ଇନ୍ସୁରାନ୍ସ କରିଦେବେ?
ଆଜ୍ଞା।
ଆରସି ଟ୍ରାନ୍ସଫର ଭାଇ, ଏ ଗାଡ଼ିରେ କେତେ ଦିନ ଲାଗିଯିବ ତଥାପି, ଆପଣ ଯେଉଁ ଗାଡ଼ି ବି ସବୁ ଅଛି?
ଏଇଟା ଯେହେତୁ ଭୁବନେଶ୍ୱର ନମ୍ବର ଅଛି, ଆପଣ 3 ଡେଜ୍ କି 4 ଡେଜ୍ ଭିତରେ ଆରସି ଟ୍ରାନ୍ସଫର କରିଦେବି।
ଆଉ ପ୍ରାୟ ବି ତାଙ୍କର ସବୁ ଓଡି ଗାଡ଼ି ରହୁଛି। ଆମର OR 02 02 ଗାଡ଼ି ସବୁ ରହୁଛି। ଆଉ ଗୋଟେ ଭଲ କଥା ହେଉଛି, 1500 ପାଖାପାଖି ଗାଡ଼ି ରହୁଛି।
ଆଜ୍ଞା।
ଆଉ ଏଇଟା ଭାଇ ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇଯିବ, ଆରାମସେ ହେଇଯିବ।
ଲାଗିଯିବ ତଥାପି?
ଏଇଟା ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ଆଜ୍ଞା।
କେତେ ବର୍ଷ ହବ?
3 ବର୍ଷ ପାଇଁ ହେଇଯିବ।
3 ବର୍ଷ ହେଇଯିବ?
ଆଜ୍ଞା।
ଗାଡ଼ିଟି 3 ବର୍ଷ ହେଇଯିବ। ସେଇ ହିସାବରେ ଆପଣଙ୍କର ସେଇ 6-7 ହଜାର କି 5,000 ଟଙ୍କା ବି ଆସିପାରେ।
ଆଜ୍ଞା।
ଡିପିକୁ ଦେଖିକି, ପ୍ରୋଫାଇଲକୁ ଦେଖିକି। ଭାଇ, ମିନିମମ୍ ଆମର ଗୋଟେ ଦର୍ଶକ ବନ୍ଧୁ ଯଦି କହିବା, ଯେଉଁମାନେ ଫାର୍ମର ଅଛନ୍ତି କି ସଉଦା ଦୋକାନ, କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ଥିଲେ ଏଇ ଯେଉଁ ଆମର କହିବ 2 ଲକ୍ଷ 3 ଲକ୍ଷ ଟଙ୍କା ଗାଡ଼ି ଭିତରେ ଆପଣ ରିଫାଇନାନ୍ସ କରେଇଦେବେ?
ଆଜ୍ଞା, ହେଇଯିବ।
ତଥାପି କେତେ ଟଙ୍କା ତାର ଟ୍ରାଞ୍ଜାକ୍ସନ୍ ହେଉଥିବା ଦରକାର?
15,000 ଭିତରେ ଟ୍ରାଞ୍ଜାକ୍ସନ୍ ହେଉଥିଲେ ହେବ।
ଏ ଛୋଟ ଗାଡ଼ି?
ଛୋଟ ଗାଡ଼ି, ଆଜ୍ଞା।
ଆଉ ତା ବୋଲିକି ଆପଣ ଆସିକି ବୋଲେରୋ କହିବେ ଭାଇ ଏତିକିରେ କରନ୍ତୁ, ହେଇପାରିବନି।
ନା, ହେଇପାରିବନି।
ଆପଣ ଯଦି ଛୋଟ ଗାଡ଼ି 2ରୁ 3 ଲକ୍ଷ ଗୋଟେ
12,000 କି 15,000 ଭିତରେ ଯଦି ଟ୍ରାଞ୍ଜାକ୍ସନ୍ ଚାଲିଥିବ, ହଁ, ଇଏ ଚାଲିଥିବ, ତାହେଲେ ହେଇଯିବ।
EMI ବି ଆପଣଙ୍କ ସେଇ 6-7 ହଜାର ରହିବ। ଆପଣ ଯାହାଫଳରେ ଆଉ ଅଲଗା ଜିନିଷ ବି ଆଡ଼୍ କରିପାରିବେ ଗାଡ଼ି। ଆମର ଥିଲା i10 ଥିଲା, ନେଗୋସିଏସନ୍ ଅଛି, ରିଫାଇନାନ୍ସ ଅଛି, 2,85,000।
2,85,000।
14ର ମ୍ୟାଗ୍ନା।
ମ୍ୟାଗ୍ନା।
ଫାଷ୍ଟ ଓନର ବି ଗାଡ଼ି ଅଛି। ଏଠି ଆଉ ଗୋଟେ ସୁଇଫ୍ଟ ଅଛି, ହ୍ୱାଇଟ୍ କଲର୍, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲଟା ଅଛି।
ଆଉ ଡିଜେଲ ସୁଇଫ୍ଟ ବି ବହୁତ ପସନ୍ଦ ଲୋକ।
ହଁ, ଲୋକଙ୍କର ବହୁତ, ଯେହେତୁ ଡିଜେଲ ବନ୍ଦ ହେଇଗଲାଣି ମାରୁତିର, ଡିଜେଲଟା ବହୁତ ପସନ୍ଦ ରହୁଛି। ଡିଜେଲ ବି ଲୋକଙ୍କ ଡିମାଣ୍ଡ ବି ରହୁଛି।
ଆଉ କୋଉ ଇୟର ଅଛି ଭାଇ?
ଏଇଟା 2015ର ଅଛି।
ଚାଲିଛି ତଥାପି ଗୋଟେ?
ରନିଂ ଏଟା 75 ନା 65 କ'ଣ ଆସପାସ ଅଛି, ମୋର ଠିକ୍ ସେ ନିର୍ଦ୍ଧାରଣ ନାହିଁ।
15ର?
ହଁ, 15ର।
First owner?
Second owner ଏଟା ଅଛି।
Second owner.
ଆଜ୍ଞା।
ଆପଣ ତ ଭାଇ ଏତେ ଗାଡ଼ି ସୁଇଫ୍ଟ ଡିଜାୟାର VDI ବି ଦେଖିଥିବେ, ମାଇଲେଜ କେମିତି କ'ଣ ଆସେ?
ମାଇଲେଜ 20-22 ଆସୁଛି।
20-22?
ଆଜ୍ଞା।
20-22 ଆସିବ। ଆଉ କଣ୍ଡିସନ ଭାଇ କେମିତି ଅଛି?
କଣ୍ଡିସନ ବହୁତ ବଢ଼ିଆ ଅଛି।
ଭଲ ଅଛି?
ବଢ଼ିଆ କଣ୍ଡିସନ ଅଛି।
ଭାଇ ଯେମିତି କହିଲେ ଭଲ କଣ୍ଡିସନ ଅଛି, ସେକେଣ୍ଡ ଓନର ଅଛି, ଆପଣ ନହେଲେ ଥାର୍ଡ଼ ଓନର ହେଇଯିବେ।
ଆଜ୍ଞା।
କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ିରେ?
ଗାଡ଼ି ଏଟା 4,30,000 ଅଛି ପ୍ରାଇସ୍।
15ର?
ଆଜ୍ଞା।
4,30,000, ତାପରେ ବି କିଛିଟା ନେଗୋସିଏସନ୍।
ନେଗୋସିଏସନ୍ ହେବ, ଆଜ୍ଞା।
ରିଫାଇନାନ୍ସ ବି ହେଇଯିବ ଆପଣଙ୍କର। ଆଦେହରେ ଡିପି କେତେ ଲାଗିଯିବ ଭାଇ?
ଡିପି 1 ପଏଣ୍ଟ ଲକ୍ଷେ 20-30 ଭିତରେ ଦେଇଦେଲେ ହେଇଯିବ।
ଲକ୍ଷେ 20-30। ଯଦି କହିବେ 5 ଲକ୍ଷ ଅଣ୍ଡରରେ ଯେଉଁ ଆସୁଛି, 1.5 ଲକ୍ଷ ଭିତରେ ଦେଇଦେଲେ ବଜେଟରେ ହେଇଯିବ।
ଆଜ୍ଞା।
ଆଉ ଇଏ ତଥାପି କେତେ ବର୍ଷ, 4 ବର୍ଷ ଯାଇ ହେବ?
ଏଟା 4 ବର୍ଷ, 3 ବର୍ଷ ହେଇଯିବ।
3 ବର୍ଷ?
ଆଜ୍ଞା।
ସେଇ 7-8 ହଜାର ବୋଧେ EMI?
ହଁ, 7-8 ହଜାର ଭିତରେ EMI ପଳେଇ ଆସିବ।
7,000 8,000 EMI ଆସିବ ଭାରି। ଆଉ ବୁଟାଇ, ଆମର ପର୍ସନାଲ ଆପଣ କେଉଁ ଗାଡ଼ି ୟୁଜ୍ କରନ୍ତି?
ମୋର ସେମିତି କିଛି ନାହିଁ। ଯେଉଁ ଷ୍ଟକ୍କୁ ଯେକୌଣସି ଗାଡ଼ି ଆସିଲା, ମୁଁ ସେଇ ଜିନିଷରେ ଗୋଟେ ଗୋଟେ ଗାଡ଼ି ୟୁଜ୍ କରେ।
ନିୟର ଫ୍ୟୁଚରରେ କେଉଁ ଗାଡ଼ି ରଖିବାକୁ ଇଚ୍ଛା?
ମୋର ତ ବେସିକାଲି ମୋର ବହୁତ ଇଣ୍ଟରେଷ୍ଟ ଯେ କି ମୋର ବହୁତ ଲାଇକ୍ ଗାଡ଼ି ହେଉଛି ଫର୍ଚୁନର।
ଫର୍ଚୁନର?
ଆଜ୍ଞା।
ଫର୍ଚୁନର ମାନେ ବଡ଼ ଗାଡ଼ି ଭିତରେ?
ବଡ଼ ଗାଡ଼ି, ଆଜ୍ଞା।
ଫର୍ଚୁନର ଯଦି ହେଲା ତାଙ୍କର, ଯଦି ସିଏ ବି ପରଚେଜ୍ କଲେ, ସେ ଭିଡ଼ିଓ ବି ଆପଣ ଆମ ଚ୍ୟାନେଲରେ ଦେଖିପାରିବେ, ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା।
ନିଶ୍ଚିନ୍ତ। ନିଶ୍ଚିନ୍ତ।
ଏଠି ଆଉ ଗୋଟେ ଆମର ଇକୋ ଗାଡ଼ି ଅଛି ସିଲଭର କଲରରେ। ଇଏ ବି 5 ସିଟର ଅଛି।
ଏଇଟା 5 ସିଟର, ଏସି ଅଛି।
ଏଇଟା ବି ଏସି?
ଆଜ୍ଞା।
ଏସି ଭାଇ ଆମ ସବୁ ଇକୋରେ ରଖିଛନ୍ତି।
ଆଜ୍ଞା।
ସେଇ ହିସାବରେ ଗାଡ଼ି ଆପଣଙ୍କ ପାଇଁ ଉଠେଇଛନ୍ତି ଗାଡ଼ି।
ଆଜ୍ଞା।
ଆଉ ଗାଡ଼ି ଚାଲିଛି କେତେ ଭାଇ?
ଏଇଟା ସେଇ 45,000 ଚାଲିଛି।
45,000 ଚାଲିଛି। କୋଉ ଇୟର ଅଛି ଭାଇ?
ଏଇଟା 2015।
15, first owner?
First owner ଅଛି।
ଫାଷ୍ଟ ଓନର ଇକୋ ଗାଡ଼ି ପୁରା ଆପଣଙ୍କ ପାଇଁ ଖୁନ୍ଦି ହେଇକି ଅଛି। ଆପଣ ଯଦି ଆସିବେ, ନିରାଶ ହେଇକି ଫେରିବେନି। ଆଉ କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ିରେ?
ଏଇଟା ଅଛି 2,85,000।
2,85,000?
ଆଜ୍ଞା।
15 ଗାଡ଼ି?
15ର।
2,85,000। ଆପଣ ବଢ଼ିଆ 3 ଲକ୍ଷ ଅଣ୍ଡରରେ ମିଳିଯାଉଛି। ଆଉ ତାପରେ ବି ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି ଆଜ୍ଞା।
ଆଉ ଇନ୍ସୁରାନ୍ସ ବି ଭାଇ କରିକି ଦେବେ?
ଆଜ୍ଞା।
ଆରସି ଟ୍ରାନ୍ସପୋର୍ଟ ଏଇଟା ଅନ୍ ଡିଟେଲ୍ ବସି କଥା ହେବାକୁ ଏଇଥିରେ ଭାଇ ଆରସି ଟ୍ରାନ୍ସପୋର୍ଟ ଯଦି ଆମର କଷ୍ଟମର ଜଣେ ବିୟର କରି କେତେ, 3000 ଟଙ୍କା ଖର୍ଚ୍ଚ ନା କେତେ ଟଙ୍କା?
ଆନ୍ଧ୍ର। ଆଜ୍ଞା। ନା, ଯଦି କଷ୍ଟମର ଡାଇରେକ୍ଟ କ୍ୟାସ୍ ନେଇ ଯାଉଛନ୍ତି, 1500 ଭିତରେ ହେଇଯାଉଛି।
କ୍ୟାସ୍?
ହଁ, କ୍ୟାସ୍ ନେଲେ। ଆଉ ରିଫାଇନାନ୍ସ କଲେ 4500, 5000 ଭିତରେ ଲାଗିଯାଉଛି।
ରିଫାଇନାନ୍ସ? ସେଇ ହିସାବରେ ଆପଣ କଥା ହେଇକି ନେଇକି ଯାଇପାରିବେ। ଡାଉନ୍ ପେମେଣ୍ଟ କେତେ ଲାଗିବ ଗାଡ଼ିରେ ଭାଇ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ। କି କେତେ, 3 ବର୍ଷ ଯାଇ ହେବ ବୋଧେ?
ଆଜ୍ଞା।
3 ବର୍ଷ ହେଇଯିବ। ମାସକୁ EMI ଆପଣଙ୍କ ହିସାବରେ ଭାଇ କେତେ ଆସିବ ତଥାପି?
8-10 ହଜାର, 8 9 8 8,000 ଭିତରେ ଆସିବ।
8,000 ମିନିମମ୍। ମିନିମମ୍ 8,000 ଆପଣ ଗୋଟେ ଇକୋ ନେଇକି ଯାଇପାରିବେ। 15, 2,85,000 ଅଛି। ତାପରେ ନେଗୋସିଏସନ୍ ଅଛି। ତାପରେ ପାଖରେ ବି ଆଉ ଗୋଟେ ଇକୋ ଅଛି। ଏଥିରେ କିନ୍ତୁ ଆପଣ ଲଗେଜ କ୍ୟାରିୟର ଲାଗିଯାଇଛି। ଇଏ 5 ସିଟର?
ଏଇଟା ବି ସେଇ 5 ସିଟର, ଏସି ଅଛି।
ଏସି ଇଏ ବି ଆପଣ ଏସି, ସବୁ ଏସି। ଖରାଦିନ ଆଇଲାଣି, ଏସି ପୁରା ରଖିଛନ୍ତି ଜବରଦସ୍ତ ସବୁ ଗାଡ଼ିରେ। ଆଉ ଇଏ ଭାଇ କୋଉ ଇୟର ଅଛି?
ଏଇଟା 2018ର ଅଛି।
18ର?
ଆଜ୍ଞା।
ଏଇଟା ପୁରା ଲାଟେଷ୍ଟ କହିବା ମଡ଼େଲ ଅଛି, ଲାଟେଷ୍ଟ ଇୟର। ଚାଲିଛି କେତେ ଭାଇ?
ଏଇଟା ସେଇ 35,000 ଭିତରେ ଚାଲିଛି।
35,000?
ଆଜ୍ଞା।
ଫାଷ୍ଟ ଓନର ଥିବ ବୋଧେ?
First owner.
ଗାଡ଼ିଟି ଫାଷ୍ଟ ଓନର ଅଛି।
ନା, ସରି, ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର?
ହଁ।
ଆପଣ ନେଲେ ଥାର୍ଡ ଓନର ହେଇଯିବ।
ଆଜ୍ଞା।
ଆଉ କହିବେ, ଆପଣଙ୍କ ହିସାବରେ ଗାଡ଼ି କଣ୍ଡିସନ କେମିତି ଅଛି?
ହଁ, କଣ୍ଡିସନ ଭଲ, ବହୁତ ବଢ଼ିଆ ଅଛି।
ଭଲ ଅଛି।
ଆମେ ଆକ୍ଚୁଆଲି ଯେକୌଣସି ଗାଡ଼ି ବି ମାର୍କେଟରୁ ଉଠାଉଛୁ, କଷ୍ଟମର ଚେକ୍ କରିବା ପୂର୍ବରୁ ଆମେ ବି ବହୁତ ପ୍ରକାର ଚେକ୍ କରି ଗାଡ଼ି ଉଠାଉଛୁ। ତେଣୁକରି ଗାଡ଼ି ସେଇଭଳିଆ ଜବରଦସ୍ତ କଣ୍ଡିସନ ଥିଲେ ହିଁ ଆମେ ଗାଡ଼ି ଉଠାଉଛୁ, ନହେଲେ ଗାଡ଼ି ଉଠାଉନୁ।
ମାନେ ଭଲ କଣ୍ଡିସନ ଗାଡ଼ି ଥିଲେ ହିଁ ଆପଣ ନେଇକି ଆସନ୍ତି କଷ୍ଟମର।
ଆଜ୍ଞା, ୱାଣ୍ଟିଂ ଥିଲେ ଆମେ ଟୋଟାଲି ଗାଡ଼ି ଉଠାଉନୁ କି ଗ୍ୟାରେଜରେ କାମ କରିକି ଏଠି ଶୋ କରିବାର ନାହିଁ। ଆମେ ଡାଇରେକ୍ଟ ଭଲ ଗାଡ଼ି ଉଠେଇକି ଭଲ ଗାଡ଼ି ହିଁ କଷ୍ଟମରକୁ ହ୍ୟାଣ୍ଡ ଓଭର କରୁଛୁ।
ମେଣ୍ଟେନ୍ ହେଇଥିବା ଗାଡ଼ି।
ନିଶ୍ଚିନ୍ତ।
ଆଉ ଏଇ ଯୋଉ 18 ଇକୋ ଭାଇ କେତେ ଟଙ୍କା ରଖିଛନ୍ତି?
ଏଟା 3,80,000 ଅଛି।
3,80,000। ମାନେ ଇଏ 18 ଯେହେତୁ ଲକ୍ଷେ ଟଙ୍କା ଅଧିକ ଆଉ।
ଆଜ୍ଞା।
ଆଉ ଗାଡ଼ିଟା ବି କମ୍ ଚାଲିଛି।
ହଁ, ବହୁତ କମ୍ ରନିଂ ଅଛି। ଆଉ ଗାଡ଼ି ଏସି ଅଛି, 5 ସିଟର ଏସି ଅଛି, ବହୁତ ଭଲ କଣ୍ଡିସନ ବି ଅଛି।
ଆଉ ଆମର କହିବା, ଇଏ କେତେ ବର୍ଷ ଯାଏ ହେଇପାରିବ ତଥାପି ରିଫାଇନାନ୍ସ?
ରିଫାଇନାନ୍ସ ଏଇଟା 4 ବର୍ଷ ପାଇଁ ହେଇଯିବ।
ଯେ ଡିପି କେତେ ଲାଗିଯିବ?
ଡିପି ଦେଢ଼ ପାଖେ ଦେଇଦେଲେ ହେଇଯିବ।
ଦେଢ଼ ପାଖାପାଖି?
ଆଜ୍ଞା।
ତଥାପି ଏଥିରେ ସେଇ 10,000 ଭିତରେ?
ହଁ, 10 ଭିତରେ।
10,000 EMI। ଏଇଟା ଗୋଟେ ଆପଣ ଆପ୍ରୋକ୍ସିମେଟଲି, ଏଇଟା ହିଁ ଲାଗିବନି, କମିପାରେ ବଢ଼ିପାରେ, ସେଇଟା ଆପଣ ପ୍ରୋଫାଇଲ୍ ଦେଖି କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି। ଏଇଟା ଗୋଟେ ଆପଣ ନଲେଜ ପାଇଁ ମୁଁ କହୁଛି, ଆଭରେଜ ଏଇଟା ଫିକ୍ସ ନୁହଁ। ଏଠି ଥିଲା ଏକ ଗାଡ଼ି। ଏଠି ଆଉ ଗୋଟେ ଆମର ବୋଲେରୋ 9 ସିଟର ଅଛି।
ବୋଲେରୋ 9 ସିଟର।
ଏଇଟା କ'ଣ ପ୍ଲସ୍ ଅଛି? ବୋଲେରୋ ପ୍ଲସ୍?
ବୋଲେରୋ ପ୍ଲସ୍, ଆଜ୍ଞା।
ବୋଲେରୋ ପ୍ଲସ୍ ଅଛି, 9 ସିଟର। ଆଉ କୋଉ ଇୟର ଅଛି?
ଏଇଟା 2018।
18ର?
ଆଜ୍ଞା।
ଗାଡ଼ିଟି 18 ଅଛି। ଚାଲିଛି କେତେ ଭାଇ?
ଚାଲିଛି ଏଇଟା 65,000 ଚାଲିଛି।
65,000। ଆଉ 9 ସିଟର ଅଛି, 18ର?
ଆଜ୍ଞା।
ଆଉ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପୁରା ପେପର ଲୋଡ଼େଡ଼ ଅଛି। ଆପଣ ଗାଡ଼ି ନେବେ, କିଛି ମାନେ କରିବାକୁ ପଡ଼ିବନି। ଇନ୍ସୁରାନ୍ସ, ଫିଟନେସ୍, ପରମିଟ୍, ସବୁ ପ୍ରକାର ଗାଡ଼ିରେ ପୁରା ଲୋଡ଼େଡ଼ ପୁରା ଅଛି। ଆପଣ ଖାଲି ଗାଡ଼ି ନେବେ, ଚଲେଇବେ।
ଆଉ ଭାଇ ଯେମିତି କହିଲେ, ମାନେ ରେଡି ଟୁ ରୋଡ। ଯଦି କହିବା ରୋଡ ଉପରେ ଚଲେଇବା ଉପଯୋଗୀ ପୁରା ଅଛି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହେଲେ ବି କମର୍ସିଆଲ ଅଛି। ଭାଇ ଯେମିତି କହିଲେ, ପେପର ସବୁ ଅପଡେଟ୍।
ସବୁ ଅପଡେଟ୍।
ଆପଣ କେତେ ଟଙ୍କା ରଖିଛନ୍ତି ଏଇ ଗାଡ଼ିରେ?
ଏଇଟା 7,80,000 ଅଛି।
7,80,000, 18ର?
ଆଜ୍ଞା।
7,80,000 ଅଛି। ଯେହେତୁ ଗାଡ଼ି ମିଳୁନି, ବହୁତ ଡିମାଣ୍ଡ ରହୁଛି।
ବହୁତ ଡିମାଣ୍ଡ। ବର୍ତ୍ତମାନ ପାଇଁ ବୋଲେରୋ ବନ୍ଦ ହେଇଯାଇଛି, ବହୁତ ପ୍ରକାର ଡିମାଣ୍ଡ ରହୁଛି କଷ୍ଟମରଙ୍କର। ମାନେ ଏତେ ଡିମାଣ୍ଡ ଅଛି ତ ଆମେ କଷ୍ଟମରକୁ ଗାଡ଼ି ଦେଇପାରୁନୁ।
ବୋଲେରୋ ଗାଡ଼ି?
ବୋଲେରୋ ଗାଡ଼ି।
ବୋଲେରୋ 9 ସିଟର।
9 ସିଟର।
ଆଉ ଏଇଟା ଭାଇ ଡାଉନ୍ ପେମେଣ୍ଟ କେତେ ଲାଗିଯିବ?
ଡାଉନ୍ ପେମେଣ୍ଟ 2,50,000 ପାଖେ ପଳେଇ ଆସିବ।
2.5 ଲକ୍ଷରୁ 3 ଲକ୍ଷ। ଯେହେତୁ କମର୍ସିଆଲ ଅଛି, ଫଣ୍ଡିଂ କମ୍।
ଫଣ୍ଡିଂ କମ୍ ରହୁଛି।
ଫଣ୍ଡିଂ କମ୍। ଏ କେତେ ବର୍ଷ ହେଇପାରିବ ଭାଇ?
ଏଇଟା 4 ବର୍ଷ ପାଇଁ ହେଇଯିବ।
4 ବର୍ଷ। ଏଇଟା ବି 4 ବର୍ଷ ପାଇଁ ଆପଣ ରିଫାଇନାନ୍ସ ହେଇଯିବ। ମାସକୁ ସେଇ 12ରୁ 15 ହଜାର ଭିତରେ ଆସିବ। ସେଇଟା ଆପଣ ପଚାରି ପାରିବେ ଯେ ଭାଇ, ଇଣ୍ଟରେଷ୍ଟ କେତେ ଲାଗିବ, ଆରସି ଟ୍ରାନ୍ସଫର ଆମେ ଦେବୁ ନା ଆପଣ କରିବେ? ଇନ୍ସୁରାନ୍ସ କିନ୍ତୁ ତାଙ୍କ ତରଫରୁ।
ଇନ୍ସୁରାନ୍ସ, ଆଜ୍ଞା।
ସିଆ କାର୍ ଚଏସ୍ ତରଫରୁ ଆପଣଙ୍କୁ ମିଳିଯିବ। M22A engine ସାଙ୍ଗରେ ଅଛି, 9 ସିଟର। ଏଠି ଆଉ ଗୋଟେ କିନ୍ତୁ ଅଛି 7 ସିଟର।
7 ସିଟର।
ବୋଲେରୋ ପାୱାର ପ୍ଲସ୍, ପୁରା ଟପ୍ ମଡେଲ।
ଆଜ୍ଞା।
ଚାଲିଛି କେତେ ଭାଇ?
ଏଇଟା ସେ 45,000 ଚାଲିଛି।
First owner?
First owner ଏଇଟା ନା, ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି।
ଆଉ କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା 2018ର।
18ର ଗାଡ଼ି?
ଆଜ୍ଞା।
ଆଉ ଆପଣଙ୍କ ହିସାବରେ କଣ୍ଡିସନ?
କଣ୍ଡିସନ ବହୁତ ବଢ଼ିଆ, ଜବରଦସ୍ତ କଣ୍ଡିସନ ଅଛି। ସକପଚଟୁ ଆରମ୍ଭ କରି ଇଞ୍ଜିନ୍ ଫିଞ୍ଜିନ୍ ସବୁ ଭଲ ଅଛି। ଚାରିଟା କି ନୂଆ ଟାୟାର ପୁରା ପଡ଼ିଛି। ଆଉ ଇନ୍ସୁରାନ୍ସ ଅଛି, ଫିଟନେସ୍ ଅଛି, ୟାର ବି ସେ ପେପର ପୁରା ଲୋଡ଼ ଅଛି।
ପେପର ଆମର ଏଇଟା ବି କମର୍ସିଆଲ ଅଛି। ଆପଣଙ୍କୁ ଗୋଟେ ଭଲ ଜିନିଷ ହେଉଛି, ବୋଲେରୋରେ ସ୍କର୍ପିଓ ଇଞ୍ଜିନ୍ ମିଳିଯିବ। ଗାଡ଼ିଟି ଜବରଦସ୍ତ ପାୱାର ସାଙ୍ଗେ ପାୱାର ପ୍ଲସ୍କୁ ଲୋକ ବହୁତ ପ୍ରିଫର କରନ୍ତି ଏଥିପାଇଁକା, ଯାହାଦ୍ୱାରା ପାୱାରଟା ବହୁତ ବଢ଼ିଆ ଥାଏ ନର୍ମାଲ ବୋଲେରୋ ଅପେକ୍ଷା। ଆଉ କେତେ ଟଙ୍କା ରଖିଛନ୍ତି ଭାଇ ଗାଡ଼ିଟି?
ଏଇଟା ଅଛି 6 ଲକ୍ଷ 50।
6 ଲକ୍ଷ 50, 18ର?
ଆଜ୍ଞା।
18, 6 ଲକ୍ଷ 50, ତାପରେ ନେଗୋସିଏସନ୍ କିଛିଟା?
ହଁ, ନେଗୋସିଏସନ୍ ହେବ।
ଆଉ ଯଦି ଆମର ଜଣେ ନେବାକୁ ଚାହୁଁଛନ୍ତି ଫାଇନାନ୍ସ, ରିଫାଇନାନ୍ସ, କେତେ ଡାଉନ୍ ପେମେଣ୍ଟ ଆସିବ?
ଏଇଟା 2 ଲକ୍ଷ ଡାଉନ୍ ପେମେଣ୍ଟ ପଳେଇ ଆସିବ।
2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆସିବ। 4 ବର୍ଷ ହେବ?
ଆଜ୍ଞା।
4 ବର୍ଷ ହେଇଯିବ, ସେଇ 10ରୁ 15 ଭିତରେ ଆସିବ ଆଭରେଜ ଗୋଟେ।
ଆଭରେଜ 12-13 ହଜାର ଆସିଯିବ।
12-13 ହଜାର ଭିତରେ ଆସିବ। ଭାରି। ଆମର ଥିଲା ପାୱାର ପ୍ଲସ୍ ଥିଲା, 9 7 ସିଟର ବୋଲେରୋ।
7 ସିଟର ପାୱାର ପ୍ଲସ୍।
ଆଉ ଆମର ନୂଆ ଲାଟେଷ୍ଟ ଭର୍ସନରେ ଗୋଟେ ଅଛି, ବ୍ରାଉନ୍ କଲର୍ରେ ଅଛି, ୱାଗନର।
ୱାଗନର।
କ'ଣ ଭିଏକ୍ସ ଅଛି?
ୱାଗନର VXI, 2019।
19।
1.0 ଅଛି। ଆଜ୍ଞା।
ଆଉ ଚାଲିଛି କେତେ 19 ଗାଡ଼ି?
ରନିଂ ଏଇଟା 35,000 ଅଛି। ଏହାର 2019ର ଅଛି। ଏହାର ପ୍ରାଇସ୍ 4 ଲକ୍ଷ 85 ଭଳିଆ ଅଛି।
First owner?
ହଁ, ଫାଷ୍ଟ ଓନର ଗାଡ଼ି, 4 ଲକ୍ଷ 85 ହଜାର ଅଛି। ଅନ୍ the table ବି ଆପଣଙ୍କ ଡିସକାଉଣ୍ଟ ବି ହେଇପାରିବ।
ଡିସକାଉଣ୍ଟ ହେଇଯିବ, ନେଗୋସିଏସନ୍ ହେଇଯିବ। ଆଉ ଗୋଟେ ବଢ଼ିଆ କଥା ହେଉଛି, ଏଇ ମାସ ଭିତରେ ଯଦି ଆପଣ ଗାଡ଼ି ନେଉଛନ୍ତି ଭାଇ।
ଏଇ ମାସର ଯଦି ଗାଡ଼ି ନେଉଛନ୍ତି, ଆପଣଙ୍କର ଗୋଟେ ସ୍ମାର୍ଟ ୱାଚ୍ ଅଫର୍ ଅଛି। ସବୁ ଗାଡ଼ି ଉପରେ ଆମର ଅଫର୍ ଅଛି, କିନ୍ତୁ ଏଇ ମାସର ଫାଷ୍ଟ ୱାଚ୍ ଅଛି, ସ୍ମାର୍ଟ ୱାଚ୍ ଅଛି। ପୁଣି ଦେନ୍ ଆର ମାସକୁ କ'ଣ ଅଫର୍ ଆସି କମ୍ପାନୀ ଅଲଗା ଅଲଗା ଅଫର୍ ଆସିଯିବ।
ସବୁ ମାସରେ ଅଲଗା ଅଲଗା। ଆପଣ ଗୋଟେ ଗିଫ୍ଟ ବି ନେଇକି ଯିବେ, ଖାଲି ଗାଡ଼ି ନେଇକି ଯିବେନି। ଗାଡ଼ି ସାଙ୍ଗରେ ଗୋଟେ ଗିଫ୍ଟ ବି ନେଇକି ଆଉ ଏଇଟା ଭାଇ ଫାଷ୍ଟ ଓନର ତ ଥିବ ବୋଧେ?
ଗିଫ୍ଟ ନେବେ। First owner.
ଆଉ 4 ଲକ୍ଷ କେତେ କହିଲେ?
4 ଲକ୍ଷ 85।
4 ଲକ୍ଷ 85 ଅଛି, ଆଉ ନେଗୋସିଏସନ୍ ଅଛି। ଡାଉନ୍ ପେମେଣ୍ଟ କେତେ ଲାଗିବ ଗାଡ଼ିରେ?
ଡାଉନ୍ ପେମେଣ୍ଟ ଲକ୍ଷେ 30 40 ଭିତରେ ଦେଇଦେଲେ ହେଇଯିବ।
ଲକ୍ଷେ 30-40ରେ ହେଇଯିବ।
ଆଜ୍ଞା।
ଆଉ ଆପଣ କେତେ ବର୍ଷ ହେଇପାରିବ?
ଏଇଟା 5 ବର୍ଷ ପାଇଁ ହେଇଯିବ।
5 ବର୍ଷ?
5 ବର୍ଷ ହେଇଯିବ। ଯିଏ ଜାଣିବ 3 ବର୍ଷ, ଯିଏ 4 ବର୍ଷ ବି ହେଇଯିବ।
ଆପଣ ଯଦି ମ୍ୟାକ୍ସିମମ୍ ଚାହୁଁଛନ୍ତି, 5 ବର୍ଷ ହେଇପାରିବ।
ଆଜ୍ଞା।
ଆଉ ଆମର କେତେ ଟଙ୍କା ଆସିବ EMI ତଥାପି?
EMI ସେଇ 10-12 ହଜାର ଭିତରେ, 10,000 ଭିତରେ ଆସିବ।
10,000 ଭିତରେ।
ଆଜ୍ଞା।
ଭାଇ, ଯଦି ଆପଣ କହିବେ ସିଏ ଆସି ଜଣେ ରିଫାଇନାନ୍ସ କରିବାକୁ ଚାହିଁବ, କହିବ ଭାଇ ମୁଁ ଆପଣଙ୍କ ରିଫାଇନାନ୍ସ ନ ନେଇ ମୋର ଗୋଟେ ଜଣେ ଚିହ୍ନା ପରିଚୟ ରିଫାଇନାନ୍ସ ହେଇପାରିବ?
ହଁ, ସିଓର। ହଁ, କଷ୍ଟମର ଯଦି ଚାହିଁବେ, ତାଙ୍କ ତରଫରୁ ସେ ରିଫାଇନାନ୍ସ କରିବା ପାଇଁ ସେ କରିକି ନେଇପାରିବେ।
କରେଇ ପାରିବେ?
ଆଜ୍ଞା।
ଆପଣ କହିବେ ରିଫାଇନାନ୍ସ ପ୍ରୋସେସ୍ ହେଇସାରିଲା ପରେ ଆପଣଙ୍କ ଗାଡ଼ିଟା ଯେଉଁ ଛାଡ଼ିବାକୁ କେତେ ସମୟ ଲାଗେ?
ରିଫାଇନାନ୍ସ ହେଇଥିଲେ ଆମକୁ ଫାଇନାନ୍ସ ବାଲା ଡିଓ ଲେଟର ଦେଇଦେବ, ଅଫର ଲେଟର ଦେଇଦେଲା ମାନେ ଆମେ ଛାଡ଼ିଦେବୁ ଗାଡ଼ି।
ଗାଡ଼ି ଛାଡ଼ିଦେବେ।
ଗାଡ଼ି କଷ୍ଟମର ହ୍ୟାଣ୍ଡ ଓଭର କରିଦେବୁ।
ଆପଣଙ୍କ ପାଖକୁ ଆସିଲା ଇନଫର୍ମେସନ୍?
ଆଜ୍ଞା।
କନଫର୍ମେସନ୍ ଆସିଲା ପରେ ହିଁ ଗାଡ଼ି ଛାଡ଼ିବେ, ତା ପୂର୍ବରୁ ଗାଡ଼ି ନେଇକି ଯାଇପାରିବେ?
ଆଜ୍ଞା।
ଏଠି ୱାଗନର ଥିଲା ଆମର, ନୂଆ ଭର୍ସନ୍ ଥିଲା। ଏଇଟା ଗୋଟେ ସିଲଭର କଲର୍ ଅଛି, ସୁଇଫ୍ଟ ଡିଜାୟାର ଅଛି।
ଏଇଟା ସୁଇଫ୍ଟ ଡିଜାୟାର 2017ର ଡିଜେଲ ଭେରିଏଣ୍ଟ ଅଛି। ଏ ମାରୁତିର ଡିଜେଲ ବି ବନ୍ଦ ହେଇଗଲାଣି, ବହୁତ ଡିମାଣ୍ଡ ବର୍ତ୍ତମାନ ଡିଜେଲ ଅଛି। ଏହାର ମାଇଲେଜ ବି ବହୁତ ଜବରଦସ୍ତ ମାଇଲେଜ ଅଛି, 25-27 ଭଳିଆ ମାଇଲେଜ ଦେଖୁଛି ଡିଜେଲରେ।
ଆଉ VDI ଅଛି ଗାଡ଼ିଟି?
ଆଜ୍ଞା।
ଚାଲିଛି କେତେ ଭାଇ?
ରନିଂ ଏଟା 67 ଅଛି।
67,000?
ଆଜ୍ଞା।
ଗାଡ଼ିଟି 67,000, ଫାଷ୍ଟ ଓନର ଥିବ?
ଫାଷ୍ଟ ଓନର, 2017।
17, ସିଲଭର କଲର୍ ଅଛି। ଆଉ ସିଲଭର କଲର୍ ହ୍ୱାଇଟ୍କୁ ବହୁତ ଲୋକ ପ୍ରିଫର ଏଥିପାଇଁ କରନ୍ତି, କାରଣ କମର୍ସିଆଲ ବହୁତ ୟୁଜ୍ ହୁଏ।
ଆଜ୍ଞା ଆଜ୍ଞା
ଆପଣ ପର୍ସନାଲ ପାଇଁ ୟୁଜ୍ କରିବା ପାଇଁ ଚାହୁଁଥିଲେ ବଢ଼ିଆ ହେବ କଲର୍ଟା।
ବଢ଼ିଆ କଲର୍, ହଁ, କଲର୍ ସିଲଭର ଅଛି ଯେହେତୁ ଭଲ ହେବ।
କଣ୍ଡିସନ୍ ଭାଇ?
କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଆଉ କେତେ ଟଙ୍କା ରଖିଛନ୍ତି ଗାଡ଼ି?
ଗାଡ଼ି 6 ଲକ୍ଷ 50 ଅଛି।
17ର?
17ର।
6 ଲକ୍ଷ 50 ଅଛି, ତାପରେ କିଛିଟା ନେଗୋସିଏସନ୍?
ନେଗୋସିଏସନ୍ ହେବ।
ଆଉ ଯଦି ଦର୍ଶକ ବନ୍ଧୁ ଜଣେ ଆସିକି କହିବେ ଭାଇ, 6.15 କ୍ୟାସ୍ କ'ଣ ହେବ?
6.15 ତ ନୁହଁ, 6.25 ଭଳିଆ ହେଲେ ଦେଇଦେବା।
6.25?
Cash ରେ।
6.25 କ୍ୟାସ୍ ଦେଲେ ହେଇଯିବ। ଆଉ RC ଟ୍ରାନ୍ସପୋର୍ଟଟା ଆପଣ କ୍ୟାସ୍ ଯଦି ନେଉଛନ୍ତି, 2ରୁ 3 ଦିନ ଭିତରେ ହେଇଯିବ।
ହଁ, 2 ଦିନ 3 ଦିନ RC transfer ଫ୍ରିରେ ହେଇଯିବ, ଫ୍ରିରେ ମୁଁ କରେଇଦେବି।
ଫ୍ରିରେ କରେଇଦେବେ?
ଆଜ୍ଞା।
ଫ୍ରିରେ କରେଇଦେବେ ଭାଇ କହୁଛନ୍ତି, ସେଇଟା ତାଙ୍କ ତରଫରୁ।
ଆଜ୍ଞା।
ଆପଣ ସେଇଟା ବିୟର କରିବା ଦରକାର ନାହିଁ, କିନ୍ତୁ ରିଫାଇନାନ୍ସ କରିକି ନେଲେ ଆପଣ
ହଁ, କଷ୍ଟମର ବିୟର କରିବେ।
ଆଉ ଯଦି ବି ଆପଣ ମନରେ ସନ୍ଦେହ ରହୁଛି, ସେଇଟା ଅନ୍ the table ବି ବସିକି ପଚାରିପାରିବେ।
ଆଜ୍ଞା।
ଆଉ ଏଇଟା ଆପଣ ଡାଉନ୍ ପେମେଣ୍ଟ କେତେ ଲାଗିଯିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା?
ଆଜ୍ଞା।
5 ବର୍ଷ ଯାଏ ହେଇପାରିବ କ'ଣ?
ନା, 4 ବର୍ଷ ହେବ।
4 ବର୍ଷ?
ଆଜ୍ଞା।
4 ବର୍ଷ ଯାଏ ହେଇପାରିବ। ଆମର କହିବେ ବୁଟାଇ, ଆପଣ ଯେଉଁ ରହିଛି ସିଆ କାର୍ ଚଏସ୍, ଆମର ମହିନ୍ଦ୍ରା ଫାଷ୍ଟ ଚଏସ୍ ସାଙ୍ଗେ ମିଶିକି ଯେଉଁଟା କରିଛନ୍ତି, ଆମର ମିଶିକି ଯେଉଁଟା ହେଇଛି ଆପଣଙ୍କର, ଆଉ କହିବେ ଆପଣଙ୍କର ବର୍ତ୍ତମାନ ଗାଡ଼ି କେତେ ଜଣ କହୁଛନ୍ତି ନେଲେଣି ବୋଲିକା, ଆପଣ ତାପରେ କେମିତି କ'ଣ ସର୍ଭିସ୍ ଦେଇଛନ୍ତି, ଯଦି ସେ କିଛି ଜାଣିବାକୁ ଚାହୁଁଛନ୍ତି କି କ'ଣ?
ସର୍ଭିସ୍ ମତଲବ କଷ୍ଟମର ତ ସବୁ ପ୍ରକାର ଫ୍ୟାସିଲିଟି ଆମେ ଯାହା ଯାହା ଅଛି ବର୍ତ୍ତମାନ କଷ୍ଟମରକୁ ବୁଝେଇ ଦେଉଛୁ। ଆଉ ଦେନ୍ ତାଙ୍କର ଯଦି ବାଟରେ କ'ଣ କ'ଣ ଅସୁବିଧା ହେଲା, ଆମେ ବି ତା ଏଗେନଷ୍ଟ ବି ଆମେ ସର୍ଭିସ୍ ଦେଉଛୁ। ଏମିତି ବି ଯଦି ବି କଷ୍ଟମର ଯଦି ତେଲ ବି ସରିଗଲା, ଆମେ ବି ସେଇଟା ବି କଷ୍ଟମର ପାଖରେ ତେଲ ବି ସରି ଦେଉଛୁ, ଯେ କି କଷ୍ଟମର ତେଲ ପଇସା ଦେବେ, କିନ୍ତୁ ଆମେ ତାଙ୍କୁ ସର୍ଭିସ୍ ଦେଇଦେବୁ।
ସର୍ଭିସ୍ ଦେବେ?
ଆଜ୍ଞା।
ମାନେ ହେଲ୍ପ କରୁଛନ୍ତି ତାଙ୍କ ତରଫରୁ ଯେତିକି ହେଇପାରିବ। ଆପଣ ସୁବିଧାରେ ଦୂର ବାଟରୁ ଆସନ୍ତୁ, ପାଖ ବାଟରୁ, ଆପଣଙ୍କୁ ସୁବିଧା ଯୋଗାଇବା ପାଇଁ ସେ ସବୁବେଳେ ଚେଷ୍ଟା କରିବେ ତାଙ୍କ ନିଜ ତରଫରୁ। ଏଠି ଆଉ ଗୋଟେ 7 ସିଟର ଏର୍ଟିଗା ଅଛି, ବ୍ରାଉନ୍ କଲର୍, ଯେଉଁ ଆମର କହିବା ମେଟାଲିକ୍ ଗ୍ରେରେ ଅଛି।
ଗାଡ଼ି ଭାଇ ଆମର କେଉଁ ଭର୍ସନ୍ ଅଛି ଏଇଟା?
ଏଟା ଅଛି 2019ର।
19ର।
ଆଜ୍ଞା, 2019ର ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି।
19ର। 19 ସେତେବେଳେ BS6 ଯଦି କହିବେ ଆସିଲା ପରେ ସବୁ ପେଟ୍ରୋଲ ହିଁ ଆସିଲା।
ଆଜ୍ଞା।
ଆଉ 7 ସିଟରରେ ଗାଡ଼ି ଚାଲିଛି କେତେ ଭାଇ ଏଇଟା?
ଏଟା ଚାଲିଛି 35,000 ଚାଲିଛି।
35,000।
ଆଜ୍ଞା।
35,000। ପେଟ୍ରୋଲ ଏର୍ଟିଗା କେତେ ମାଇଲେଜ ଆସୁଛି?
ଏଠି ମାଇଲେଜ, ଏଟା ଯେହେତୁ ନ୍ୟୁ ମଡ଼େଲ୍ ଅଛି, ମାଇଲେଜ ଭଲ ଅଛି, 18 ଭଳିଆ ମାଇଲେଜ ଦେଖାଉଛି।
18 ଭଳିଆ।
ଆଜ୍ଞା।
କ'ଣ ଅଛି ଆମର ZXi ନା କ'ଣ ଅଛି?
ନା, VX ଏଇଟା ଅଛି।
VXi।
ଆଜ୍ଞା।
ମିଡ଼ିଲ୍ ଭ୍ୟାରିଏଣ୍ଟ ଗାଡ଼ି ଅଛି। ଆଉ କଣ୍ଡିସନ୍ ଭାଇ?
ଏର୍ଟିଗାର ଏଟା ନ୍ୟୁ ମଡ଼େଲଟା ଏଟା।
New model.
ଆଜ୍ଞା, କଣ୍ଡିସନ୍ ବହୁତ, ହଁ, କଣ୍ଡିସନ୍ ବହୁତ ଜବରଦସ୍ତ କଣ୍ଡିସନ୍ ଅଛି।
ଲାଟେଷ୍ଟ। ଆଉ
ଆପଣ ଯେବେ ଗାଡ଼ି ବି ନେଲେ ବି, ଯିଏ ବି ନେବେ, ଏଟା କିଛି ୱାଣ୍ଟିଂ ନାହିଁ ଗାଡ଼ି ଉପରେ।
ଆଜ୍ଞା।
ମାଇଲେଜ, ରନିଂ ବହୁତ କମ୍ ଯେହେତୁ ଅଛି, ଗାଡ଼ି ଜବରଦସ୍ତ କଣ୍ଡିସନ୍ ବି ଅଛି।
ଆଉ ଭାଇ, ଆପଣ ତ ଏତେ ଦିନ ହେଲା ଗାଡ଼ି ସେକ୍ଟରରେ ରହିଲେଣି।
ଆଜ୍ଞା।
ଏର୍ଟିଗା ଗାଡ଼ିରେ ଆମର ଏଇ ଯେଉଁ ଗାଡ଼ି କଥା କହିବି, ଯେଉଁ 7 ସିଟର ଆସୁଛି ବର୍ତ୍ତମାନ ନୂଆ ମଡ଼େଲରେ, ଆମର ମେଣ୍ଟେନାନ୍ସ ସର୍ଭିସିଂ କଷ୍ଟ କେତେ ଆସିବ ଭାଇ?
ନୂଆ ମଡ଼େଲରେ ମାଇଲେଜ ଯିଏ ବଢ଼ିଛି, ସର୍ଭିସ୍ ଯେଉଁ ମେଣ୍ଟେନାନ୍ସ କଥା କହୁଛନ୍ତି, ମେଣ୍ଟେନାନ୍ସ ବହୁତ ବି କମ୍ ଦେଇ ଛାଡ଼ୁଛି କମ୍ପାନୀ।
ଆଜ୍ଞା। BS6 ଗାଡ଼ି ଯେଉଁ।
BS6 ଗାଡ଼ି ଗୁଡ଼ାକ।
ଆଜ୍ଞା।
ଆଉ ଏଥିରେ ଆପଣଙ୍କର ଏୟାର ବ୍ୟାଗ୍ ପାଇ ମିଳିଯିବ ଆପଣଙ୍କୁ।
ଆଉ କହିବେ ଆମ ସର୍ଭିସିଂ କଷ୍ଟ କେତେ ଆସିବ, ଯେଉଁ engine oil, oil filter change ସବୁ?
1500 2000 ଭିତରେ ଆସିଯିବ।
ଏଇଟା ଗୋଟେ ଗାଡ଼ିରେ?
ଆଜ୍ଞା।
ଏଇଟା ଗୋଟେ ଗାଡ଼ିରେ ଆପଣ ମାତ୍ର 3000 ତଳକୁ, 3000 ଟଙ୍କା ବଜେଟ୍ ତଳକୁ ସର୍ଭିସିଂ କରି ରୋଡ଼ ଉପରେ ଆରାମସେ ଚଲେଇ ପାରିବେ।
ଆଜ୍ଞା। ଆଜ୍ଞା।
ଆର ଏସି କଣ୍ଡିସନ୍ ଭାଇ?
ଏସି କଣ୍ଡିସନ୍ ବହୁତ ବଢ଼ିଆ ଅଛି।
ଯେହେତୁ ଖରା ଆସିଲାଣି, ଲୋକ ଏସି କଣ୍ଡିସନ୍ କମ୍ପ୍ରମାଇଜ୍ କରିବାକୁ ଚାହିଁବେନି, ଆପଣ ସେଇଟା ବି ଚେକ୍ କରିକି ନେଇପାରିବେ।
ହଁ। ଚେକ୍ କରିକି ଆମେ ସେଇଟା କରିଦେବୁ। ଯଦି କୌଣସି ଗାଡ଼ିର ଏସିର ଯଦି କ'ଣ ପ୍ରୋବ୍ଲେମ୍ ଥାଏ କି ଏସିର ଥଣ୍ଡା କୁଲିଂ ଟିକେ କମ୍ ଥାଏ, ଆମେ ସେଇଟା କାମ କରିକି ହିଁ କଷ୍ଟମରକୁ ହ୍ୟାଣ୍ଡ ଓଭର କରିବୁ।
ଏଠି ଆପଣଙ୍କର ଆଉ ଗୋଟେ ପୁରୁଣା ମଡ଼େଲ ଏର୍ଟିଗା ବି ଅଛି।
ଆଜ୍ଞା।
ଏଇଟା ଫେସଲିଫ୍ଟ ଭର୍ସନଟା, ଏଇଟା ପୁରୁଣା ମଡ଼େଲଟା, ଏପଟେ ଧଳା ହ୍ୱାଇଟ୍ କଲର୍ ଅଛି।
ଏଇଟା ପୁରୁଣା ମଡ଼େଲର ଡିଜେଲ ଭ୍ୟାରିଏଣ୍ଟ ଅଛି, 2015ର।
BDI?
BDI।
ଆଜ୍ଞା।
ୟାର ବି ସେମିତି ଡିଜେଲ ଯେହେତୁ ଅଛି, ୟାର ମାଇଲେଜ ବି ମାନେ ଡିଜେଲ ଭଳିଆ ମାଇଲେଜ, ଆର 20-22 ଭଳିଆ ମାଇଲେଜ ଦେଖେଇବ। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, 2015ର, 5 ଲକ୍ଷ 80 ପ୍ରାଇସ୍ ରଖାଯାଇଛି।
5 ଲକ୍ଷ 80।
ଆଜ୍ଞା।
ଫାଷ୍ଟ ଓନର ବି ଗାଡ଼ି ଅଛି। ଆଉ ଅଣ୍ଡର 6 ଲାକ୍ସ ଆପଣ ଯଦି ଗୋଟେ ଏର୍ଟିଗା ଦରକାର 7 ସିଟର, ଆଉ ବେଷ୍ଟ ଜିନିଷ ହେଉଛି ଗାଡ଼ିଟି ଡିଜେଲ ଅଛି।
ଡିଜେଲର ଅଛି।
ମାଇଲେଜ ସେଇ 20, ଆପଣ ଯେମିତି କହିଲେ, ଆପଣ ଭାଇ ଯେମିତି କହିଲେ, desire engine.
Diesel engine. ଆଉ ପିକଅପ୍ ଆପଣ ଟିକେ କମିପାରେ ଯେହେତୁ ଗାଡ଼ି ବଡ଼ ଗାଡ଼ି। ଆଜ୍ଞା।
କିନ୍ତୁ ମାଇଲେଜ ଭଲ ମିଳିଯିବ।
ମାଇଲେଜ ଭଲ ମିଳିବ।
ଆଉ ଇଞ୍ଜିନ୍ଟା ବି ଭଲ ରହିଥାଏ ଡିଜାୟାରର।
ଆଜ୍ଞା।
ଆଉ କେତେ ଟଙ୍କା କହିଲେ? 5 ଲକ୍ଷ?
5 ଲକ୍ଷ 80 ଅଛି।
5 ଲକ୍ଷ ଅଛି, ତାପରେ ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ରିଫାଇନାନ୍ସ କରିବା ଯଦି?
ହଁ, ରିଫାଇନାନ୍ସ ହେଇଯିବ।
କେତେ ବର୍ଷ ଯାଏ ହେଇପାରିବ?
ଗାଡ଼ି 3 ବର୍ଷ ପାଇଁ ଗାଡ଼ି ଉପରେ ରିଫାଇନାନ୍ସ ହେଇଯିବ।
ଦେଢ଼ ଦୁଇ ଦେଲେ ହେଇଯିବ?
ଆଜ୍ଞା।
2 ଲକ୍ଷ ଟଙ୍କା।
2 ଲକ୍ଷ ଦେଲେ, ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ। ଆଉ ଆପଣଙ୍କ କେତେ ଆସିବ ସେଇ 12-13 ହଜାର ବୋଧେ?
ହଁ, ସେ 12,000 ଭିତରେ ପଳେଇ ଆସିବ।
12,000 ଭିତରେ ଆସିବ। ସେଇଟା ଗୋଟେ ଆପଣଙ୍କ ଆଭରେଜ କୁହାଯାଉଛି, ବଢ଼ି ବି ପାରେ। ଆପଣ ଯଦି ଡାଉନ୍ ପେମେଣ୍ଟ ହେଇଗଲା କମ୍ରେ, ପ୍ରୋଫାଇଲ୍ ଯଦି ଭଲ ଥିବ, ଆଉ ଟିକେ ବଢ଼ିପାରେ।
ଆଜ୍ଞା।
ନହେଲେ ଯଦି ଡାଉନ୍ ପେମେଣ୍ଟ ଅଧିକ ଦେଉଛନ୍ତି, ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ବି କମିଯିବ। ସେଇଟାକୁ ଆଗ ପ୍ରିଫରେନ୍ସ ରଖନ୍ତୁ।
ଆଜ୍ଞା।
ଏର୍ଟିଗା ଥିଲା, ଏଠି ଆଉ ଗୋଟେ ମାରୁତି ସୁଜୁକିର ସିଆଜ୍ ଅଛି, ନେକ୍ସାର ସିଆଜ୍। ଗାଡ଼ିଟି ବଢ଼ିଆ ଦେଖାଯାଉଛି, ରେଡ୍ କଲର୍ ବି ଆପଣଙ୍କର ଆକ୍ସେଣ୍ଟ ହେଇଯାଇଛି, ଫଗ୍ ଲାଇଟ୍ ପାଖରେ ବଢ଼ିଆ ଦେଖାଯାଉଛି ଗାଡ଼ିଟି।
ଆଜ୍ଞା।
କ'ଣ ଅଛି ଭାଇ ଗାଡ଼ି?
ଏଇଟା 2018ର ଅଛି।
ଆଜ୍ଞା।
ଡେଲ୍ଟା ମଡ଼େଲ ଏଇଟା ଅଛି।
ଡେଲ୍ଟା ମିଡିଲ୍ ଭେରିଏଣ୍ଟ?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲଟା ଅଛି।
ଡିଜେଲ?
ଆଜ୍ଞା।
18 ଡିଜେଲ?
ଆଜ୍ଞା।
First owner?
First owner ଗାଡ଼ି।
ଆଉ ଡିଜେଲ ଗାଡ଼ି ଚାଲିଛି ଭାଇ କେତେ?
ଏଇଟା ଚାଲିଛି 35,000।
35,000 ଚାଲିଛି।
ଗାଡ଼ି ବି ଜବରଦସ୍ତ କଣ୍ଡିସନ ବି ଅଛି, ବହୁତ ବଢ଼ିଆ କଣ୍ଡିସନ ଅଛି।
ପାୱାର କେମିତି ଭାଇ? ଆପଣ ତ ଚଲେଇଛନ୍ତି ଗାଡ଼ି।
ପାୱାର ଭଲ, ପିକଅପ୍ ବି ଭଲ। ମାରୁତି ଗାଡ଼ି ଯେହେତୁ ବହୁତ ଲୋକଙ୍କର ଡିମାଣ୍ଡ ଗାଡ଼ି ମାରୁତି, ବେସିକାଲି ଲୋକ ବି ମାରୁତି ହୁଣ୍ଡାଇ ଉପରେ ଡିମାଣ୍ଡ କରନ୍ତି।
ଆଜ୍ଞା।
ଆଉ ଏଇଟା ମାରୁତିର ସେଡାନ୍ ଗାଡ଼ି ଅଛି। ଆପଣ ବି ଏଇଟାକୁ ଡୁଆଲ୍ ପର୍ପଜରେ ଆପଣ ଯଦି ନେବେ, ଡୁଆଲ୍ ପର୍ପଜରେ ବି କି ଟ୍ରିପଲ୍ ପର୍ପଜରେ ବି ଆପଣ ୟୁଜ୍ କରିପାରିବେ। ମାନେ ପର୍ସନାଲ ୟୁଜ୍ କରିପାରିବେ, ଭଡ଼ା ଦେଇପାରିବେ, ଦେନ୍ ବାହାର ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟିରେ ବି ୟୁଜ୍ କରିପାରିବେ।
ବାହାଘରିଆ କଲ୍ ବି। ଯେହେତୁ ଗାଡ଼ିଟି ବହୁତ ବଡ଼, ପ୍ରିମିୟମ୍ ବି ଦେଖାଯାଏ, ଗାଡ଼ିରେ ସ୍ପେସ୍ ବି ବଢ଼ିଆ ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ନର୍ମାଲ ସେଡାନ୍ ଗାଡ଼ି କଥା କହିବା, ଆ ଗାଡ଼ି କହିବା, ଏ ଗାଡ଼ିଟା ଟିକେ ବଡ଼ ଦେଖାଯାଏ।
ଆଜ୍ଞା।
ଲୁକିଂଟା ବି ଫ୍ରଣ୍ଟରୁ ବଢ଼ିଆ କରିଛି।
ଆଜ୍ଞା।
18 ଗାଡ଼ି ପ୍ରାଇସିଂ କେତେ ରଖିଛନ୍ତି ଭାଇ?
ପ୍ରାଇସଟା 7 ଲକ୍ଷ 90 ଅଛି।
7 ଲକ୍ଷ 90।
ଆଜ୍ଞା।
ଗାଡ଼ିଟି ଡେଲ୍ଟା ଭ୍ୟାରିଏଣ୍ଟ ଅଛି, ଯେହେତୁ ସିଆଜ ଗାଡ଼ି ରହୁଛି।
ଆଜ୍ଞା।
ଆପଣ ଏଇଟା କେତେ ଡାଉନ୍ ପେମେଣ୍ଟ ଲାଗିଯିବ ଯଦି ଆମ ଜଣେ ନେବାକୁ ଇଚ୍ଛା କରିବେ?
ଏଇଟା ଲକ୍ଷେ 80, 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ଆସିଯିବ।
କେତେ ବର୍ଷ ହେଇପାରିବ?
ଏଇଟା 5 ବର୍ଷ ପାଇଁ ହେଇଯିବ, ନାଇଁ 4 ଇୟର୍ସ କମ୍ଫର୍ଟେବୁଲ୍ ହେଇଯିବ।
ଆଜ୍ଞା।
ଚେଷ୍ଟା କରିବୁ 5 ବର୍ଷ କରିବା ପାଇଁ। ଆଉ
ଆଉ ତଥାପି EMI?
EMI 12,000 ଭିତରେ ଆସିଯିବ।
12,000।
ଆଜ୍ଞା।
ଗାଡ଼ିଟା ଆପଣ ଆସି ଦେଖନ୍ତୁ, 18ର ଡିଜେଲ ବି ଗାଡ଼ି ବହୁତ ଡିମାଣ୍ଡ।
ଆଜ୍ଞା।
ସିଆଜ ଗାଡ଼ି ଯଦି କହିବା, ଏବେ ଡିଜେଲ ବି ଆଉ ଆସୁନି ଏତେ।
ଆଜ୍ଞା।
ଆପଣ ଯଦି ଡିଜେଲର ସିଆଜ ଆପଣ ଯାହା ବି ହେଲେ ଦରକାର କହିଲେ, ଆଉ ଡିଜେଲର ଯଦି ଦରକାର ସିଆଜ ଗାଡ଼ି ଅଛି ଆମର ଫାଷ୍ଟ ଚଏସ୍ ସିଆ କାର୍ ଚଏସ୍ରେ ଆସି ବୁଟାଇଙ୍କ ସାଙ୍ଗେ କଥାବାର୍ତ୍ତା କରି ରିଫାଇନାନ୍ସ କରିକି ବୁଟାଇ ଅନ୍ the table ଭାଇ ନେଗୋସିଏସନ୍ ବି କରିଦେବେ ଭଲସେ।
ଅନ୍ the table negotiation ହେଇଯିବ।
ଇନ୍ସୁରାନ୍ସ ତାଙ୍କ ତରଫରୁ, ଆରସି ଟ୍ରାନ୍ସପୋର୍ଟଟା ଅନ୍ the table ବସିକି କଥା ହେବେ।
ଆଜ୍ଞା।
6 ଲକ୍ଷ କେତେ କହିଲେ?
7 ଲକ୍ଷ 80 ଅଛି।
7 ଲକ୍ଷ ଅଛି, ତାପରେ କିଛିଟା ନେଗୋସିଏସନ୍ ବି ଅଛି।
ଏଠି ଆଉ ଗୋଟେ ଆମର ଲାଷ୍ଟ ଗାଡ଼ି ଅଛି, ଫୋର୍ଡ ଇକୋସ୍ପୋର୍ଟ, ଅରେଞ୍ଜ କଲର୍ରେ ଅଛି। ଏ ଗାଡ଼ି ଭାଇ ବର୍ତ୍ତମାନ ଲୋକ କେମିତି କ'ଣ ଖୋଜୁଛନ୍ତି ଗାଡ଼ି?
ହଁ, ଲୋକଙ୍କର ଏବେ ବି ଡିମାଣ୍ଡ ଫୋର୍ଡ ଉପରେ ଅଛି, ମାନେ ବେସିକାଲି ଇକୋସ୍ପୋର୍ଟ ଉପରେ ଡିମାଣ୍ଡ ବହୁତ ଲୋକଙ୍କର ଏବେ ଅଛି।
ଗାଡ଼ିଟା ଭଲ ଗାଡ଼ି କିନ୍ତୁ।
ହଁ, ଏ ଗାଡ଼ି ଫୋର୍ଡ କମ୍ପାନୀର ଇକୋସ୍ପୋର୍ଟଟା ହିଁ ତାର ରନିଂ ଗାଡ଼ି। ଆଉ ବହୁତ ବଢ଼ିଆ ଜବରଦସ୍ତ ଗାଡ଼ି ଏଇଟା ହେଲା। ଆଉ ଯେହେତୁ କମ୍ପାନୀ ବନ୍ଦ ହେଇଗଲାଣି, ଆପଣ ଯଦି ମୋ ପାଖରୁ ଗାଡ଼ି ନେଉଛନ୍ତି, ଆପଣ କିଛି ନିର୍ଭୟ ସହିତ ନିଅନ୍ତୁ, ଆପଣ କିଛି ଭୟ କରନ୍ତୁନି। ଏ ଗାଡ଼ି ଉପରେ ମୁଁ ଆପଣଙ୍କୁ 2 ବର୍ଷର ୱାରେଣ୍ଟି ଦେଇ ଗାଡ଼ି ଆପଣଙ୍କୁ ଡେଲିଭରି ଦେବି।
2 ବର୍ଷ ୱାରେଣ୍ଟି ଦେଇ?
ଆଜ୍ଞା।
ପୁଣି ଫୋର୍ଡ ଗାଡ଼ି?
ଫୋର୍ଡ ଗାଡ଼ି ଇକୋସ୍ପୋର୍ଟ ଉପରେ, ଯେ ଇଞ୍ଜିନ୍ ଉପରେ, ଗିୟର ବକ୍ସ, ୱାରିଂ ଉପରେ 2 ବର୍ଷର ୱାରେଣ୍ଟି ଦିଆହେବ।
2 ବର୍ଷ ୱାରେଣ୍ଟି ଦିଆ। ଖାଲି ଏ ଗାଡ଼ିରେ ବି ନୁହଁ, ଆପଣ ପଚାରି ପାରିବେ ଯେ ମୁଁ ଯେଉଁ ଗାଡ଼ି ନେଉ ତାପରେ ମିଳିବ କି, ସେଇଟା ବି ପଚାରି ପାରିବେ ଭାଇ। ଆଉ କୋଉ ଇୟର ଗାଡ଼ି ଅଛି ଏଇଟା?
ଏଇଟା 2014ର ଅଛି।
ଚାଲିଛି କେତେ?
ଚାଲିଛି 67,000, 65 ଚାଲିଛି।
65?
ଆଜ୍ଞା।
ଆଉ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲଟା ଅଛି।
ଡିଜେଲ ଗାଡ଼ି।
ଆଜ୍ଞା।
ଆଉ ଡିଜେଲ ଗାଡ଼ି ଆପଣ ମାଇଲେଜ ତଥାପି କେତେ ଆସୁଛି ଭାଇ?
ମାଇଲେଜ ଏଟା 18 ଭଳିଆ ଆସିଯାଉଛି।
18 ଭଳିଆ। ଯେହେତୁ ଆପଣ ଟିକେ କମ୍ପାକ୍ଟ ଏସୟୁଭି ରହୁଛି ଗାଡ଼ି, ଫୋର୍ଡ ଗାଡ଼ି କଥା କହିବା, ଓଜନ ବହୁତ ଥାଏ, ବଡିଟା ବହୁତ ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ବଡି।
ଚକା ଭାଇ ଆଉ କେତେ ଚଲେ ଆଉ?
ଚକା ଏବେ ଆପଣଙ୍କର 40, 30,000, 40,000 ଭଳି ଚାଲିବ।
30ରୁ 40 ଭିତରେ ଚାଲେ।
ଆଜ୍ଞା।
ଆପଣ ରଖିଛନ୍ତି କେତେ ଟଙ୍କା ଭାଇ ପ୍ରାଇସ୍?
ଏଇଟା 4 ଲକ୍ଷ 50 ଅଛି।
4 ଲକ୍ଷ 50, 14ର ଗାଡ଼ି?
14ର ଗାଡ଼ି।
4 ଲକ୍ଷ 50, ଡିଜେଲ ଅଛି। କ'ଣ ଟାଇଟାନିୟମ୍ ନା କ'ଣ ଅଛି?
ହଁ, ଟିଟାନିୟମଟା ଅଛି।
ଟାଇଟାନିୟମ୍ ମଡ଼େଲ ଗାଡ଼ିଟି ଅଛି ଅରେଞ୍ଜ କଲର୍ରେ। ଆପଣଙ୍କୁ ଯଦି କହିବା ସନରୁଫ୍ ଛାଡ଼ିକି ଆଉ ପ୍ରାୟ ସବୁ ଫିଚର ମିଳିଯିବ।
ସବୁ ଫିଚର ମିଳିଯିବ, ସନରୁଫ୍ ଛାଡ଼ି ସବୁ ଫିଚର ମିଳିଯିବ।
ଆଗରେ କ୍ରୋମ୍ ଟ୍ରିଟମେଣ୍ଟ ବି ଆମର କରିଦେଇଛନ୍ତି ବୁଟା ଭାଇ। ଗାଡ଼ି ଆପଣ ଯଦି ଫୋର୍ଡ ଇକୋସ୍ପୋର୍ଟ ଜାଣିଥିବେ ଗାଡ଼ି କେମିତି, ଯଦି ଆପଣ ଜାଣିଛନ୍ତି ଆପଣଙ୍କୁ ଏଇ ଗାଡ଼ି ହିଁ କେବଳ ଦରକାର, ସେକେଣ୍ଡ ହ୍ୟାଣ୍ଡରେ 5 ଲକ୍ଷ ଟଙ୍କା ଅଣ୍ଡରରେ ବଜେଟ୍ ଅଛି। ଏଇଟା ଭାଇ ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇଯାଉଛି।
ହେଇଯାଉଛି?
ଆଜ୍ଞା।
ଭାଇ ବି ରିଫାଇନାନ୍ସ କରିଦେଇ ଏଇଟା ତଥାପି ମିନିମମ୍ ଡାଉନ୍ ପେମେଣ୍ଟ କେତେ ଆସିବ?
ଡାଉନ୍ ପେମେଣ୍ଟ ଆପଣ ସେଇ 40% ଭଳିଆ ଧରିଥାନ୍ତୁ।
40%?
ଆଜ୍ଞା।
ଯେହେତୁ ଗାଡ଼ି କମ୍ପାନୀ ଆଭେଲେବୁଲ୍ ନାହିଁ, ସେଥିପାଇଁ ଫଣ୍ଡିଂ କମ୍ ହେଉଛି।
ଫଣ୍ଡିଂ କମ୍ ହେଉଛି।
ଆପଣ 40% ଭଳିଆ ଆପଣ ନେଗୋସିଏସନ୍ ପରେ 40% ଦେଇକି କେତେ ବର୍ଷ ଯାଇ କରିପାରିବେ ଭାଇ ତଥାପି?
ଏଇଟା 3 ଇୟର୍ସ ପାଇଁ ହେବ।
3 ବର୍ଷ ଯାଇ ହେଇଯିବ। ତଥାପି କେତେ ସେଇ 10 ଭିତରେ ଆସିବ?
ହଁ, 10,000 ଭିତରେ ଆସିଯିବ।
10,000 ଭିତରେ। ଆଉ ଆମ ସାଙ୍ଗରେ ଆଜି ବୁଟା ଥିଲେ, ଫାଷ୍ଟ ଚଏସ୍ ସିଆ କାର୍ ଚଏସ୍ର ବୁଟା ଥିଲେ। ଆଉ ବଢ଼ିଆ ଆଗରେ ସବୁ ଗାଡ଼ି ଦେଖେଇଲେ ତାଙ୍କ ସୋରୁମ୍। ବଢ଼ିଆ ବଢ଼ିଆ ଗାଡ଼ି କଲେକ୍ସନ୍ ବି ଅଛି ଆପଣମାନଙ୍କ ପାଇଁ। ବୋଲେରୋଠୁ ନେଇକି ଡିଜାୟାର ପର୍ଯ୍ୟନ୍ତ, ଏକୋ ସ୍ପୋର୍ଟଠୁ ନେଇକି ଆମର ମାରୁତି ସୁଜୁକିର ଏକୋ ପର୍ଯ୍ୟନ୍ତ ସବୁ ଗାଡ଼ି ଏଠି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ବୁଟା ଭାଇ, ଆମର ବାଟଟା ଟିକେ କହିଦିଅନ୍ତୁ।
ଏଇଟା ପୁରୀ ବାଇପାସ୍ ରୋଡ଼, ପାଣ୍ଡାରା ଛକ ଉପରେ ଏଇଟା ଅଛି। ସିଆ car choice, Mahindra first choice.
ଆଉ ଯଦି ବି ପାଉନାହାନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ। ବୁଟାଇକୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ତେବେ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ତଳେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସୁଛି, ତଳେ ନମ୍ବର ଆସୁଛି, ଆମକୁ କଣ୍ଟାକ୍ଟ ବି କରିପାରିବେ। ତେବେ ଏପର୍ଯ୍ୟନ୍ତ ବୁଟାଇ ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।